ମହିରାବଣକୁ ଯେତେବେଳେ ଆଜ୍ଞା ଆଦେଶ ଦେଲା ରାବଣ, ମହିରାବଣ ଯଥା ଶୀଘ୍ର ଆଜ୍ଞା ଇଏ ଦାଦା ବିଭୀଷଣ ଧରିଲା ଆଜ୍ଞା କେଶକୁ ଏବଂ ବେକରେ ହାତ ରଖି କହିଲା, ଏଠି କାକା, ତମର ଆଉ ଏ ଲଙ୍କାରେ ନାହିଁ ପ୍ରୟୋଜନ।
ଆଉ?
ଯଥା ଶୀଘ୍ର ଏ ଲଙ୍କାଗଡ଼ ତ୍ୟାଗ କର।
ମହି।
ହଁ।
ମହରେ।
ମୋହ ମହି, କେତେ ଶ୍ରଦ୍ଧାରେ ମୋ କାକା ଡାକୁଛି ହେ।
ତୁ ବାବା ପୁତୁରା।
ହଁ ଲୋ।
ଛୁଆ ବେଳେ କେତେ ଥର ମୋ ଉପରେ ହଗି ଦେଇଛୁ ରେ।
ହଁ ଲୋ, ହଁ।
ଆରେ, ମତେ ତଣ୍ଟିଆ ମାରିବୁ?
ଆଉ କଣ, ମୋ ବାପା ପରା କହିଲେ।
ତୋ ବାପା ପା ଦୁଷ୍ଟଟା।
ଆଉ ତମେ କଣ ଭଲଟା?
ଆଉ?
କେମିତି କହୁଛ ତମେ ସୀତାଙ୍କୁ ନେଇକି ସମର୍ପଣ, ଗୋଟା କାହା ପୁରୁଷ ଭଳିଆ କହୁଛ।
ମହ।
ହଁ ଦାଦା।
ଛାଡ଼ିଦେ।
ନାଇଁ ଲୋ।
ଆଉ?
ବାପାଙ୍କର ଆଦେଶ ନ ମାନିଲେ ବାପା ଦଣ୍ଡ ଦେବେ।
ତୋତେ ବେକ ଦେଖାଉଛି, ମାର ତଣ୍ଟିଆ।
ହଁ, କହିଲା କଣ ଆଜ୍ଞା ମହିରାବଣ ଦୁର୍ଗ ପ୍ରକାର ସେଇ ଆଜ୍ଞା ରାଘବ ବିଳାସ ଲେଖିଲା ଆଜ୍ଞା ଯଦୁମଣି ମହାପାତ୍ର।
ବାବା ବାବା।
ଦୁର୍ଗ ପ୍ରକାର ପାରି କରି ଦିଅନ୍ତେ ଅନନ୍ତ
ବିଶ୍ରବା କୁମାର, ଅନନ୍ତ ବିଶ୍ରବା କୁମାର,
ରହି ଭାବିଲା ରଥାଙ୍ଗ ଶଙ୍ଖ ଦେବ।
ରହି ଭାବିଲା ରଥାଙ୍ଗ ଶଙ୍ଖ ଦେବ।
ଧ୍ୱଜରେ ଖ୍ୟାତ ପତାମ୍ବର ଚାରୁ
ଚରଣେ ଚାରୁ ଚରଣେ ଚାରୁ ଚରଣେ ଚାରୁ ଚରଣେ।
ଶରଣ ପଶିବି ଯାଇତେ।
ଚାରୁ ଚରଣେ ଚାରୁ ଚରଣେ। ଦୟା ନିକେତନ କେତନ ଉଡୁଛି, ଦୟା ନିକେତନ କେତନ ଉଡୁଛି।
ଚିନ୍ତା ହେବ
କାଇଁ ପାଇଲେ ଚାରୁ ଚରଣେ ଚାରୁ ଚରଣେ ଚାରୁ ଚରଣେ ଚାରୁ ଚରଣେ।
ଶରଣ ପଶିବି। ମୋ ବାପା ସେଇ ସମୟରେ ତଣ୍ଟିଆ ବେକିଆ ଯେତେବେଳେ ଆଜ୍ଞା ପୁତୁରା ଠାରୁ ପାଇଲା ବିଭୀଷଣ, କହିଲା ଠିକ ଅଛି, ମୁଁ ସେ ଜଟିଆ ରାମର ଶରଣ ଯିବି। ରଖିଲେ ରଖିବେ, ନ ରଖିଲେ ରଖିବେ। ତେଣୁ ରଖେ ହରେ ତ
ମାରେ କିଏ?
ମାରେ ହରି ତ ଯଦି ସେ ରଖିବେ ଆଉ ମାରିବ କିଏ?
ରଖେ କିଏ?
ଆଉ ଯଦି ସେ ମାରିବେ ରଖିବ କିଏ?
ବାବା ବାବା ବାବା।
ତେଣୁ ଗଲା ଆଜ୍ଞା ରାମଙ୍କର ଶରଣ ନବା ପାଇଁ। ମୋ ବାପା, ଦୟା ଧର୍ମ ରହିଲା ନାହିଁ ରାବଣର ଅନ୍ତରର ଭାଇ ପ୍ରତି।
ଆରେ ପଥର।